ମା, ଖାଇବାକୁ ମୋ ପାଇଁ କଣ ତିଆରି କରୁଛ? ମତେ ବହୁତ ଜୋରେ ଭୋକ ଲାଗିଲାଣି, ଜଲ୍ଦି ଦିଅ, ମୁଁ ଖାଇବି।
ମୋ ଜଗୁ, ଆଉ ଟିକିଏ ରହିଯା, ତୋ ପାଇଁ ମୁଁ ଛେନା ପୋଡ ପିଠା ତିଆରି କରୁଛି। ହେଇଯାଉ ଟିକେ, ତାପରେ ତୁ ପେଟ ଭରି ଖାଇବୁ।
ୱାଓ, ଛେନା ପୋଡ ପିଠା! ମା, ମତେ ଛେନା ପୋଡ ପିଠା ବହୁତ ଭଲ ଲାଗେ ଖାଇବାକୁ, ଜଲ୍ଦି ତମେ ତିଆରି କର।
ମାମା, ଏ ଶୁଖିଲା ଗହମ ଦାନା ଗୁଡା ମୁଁ ଖାଇପାରୁନି, ମତେ ପାଣି ଗ୍ଲାସ ଦିଅ, ମୁଁ ପାଣିରେ ବୁଡେଇ ବୁଡେଇ ଏ ଗହମ ଦାନାକୁ ଖାଇବି।
ମିନୁ ଚଢେଇ ତା ପୁଅକୁ ପାଣି ଗ୍ଲାସ ବଢେଇ ଦେଇ ସେପଟକୁ ମୁହଁ କରି ବସି ପଡେ, କାରଣ ମିନୁ ଚଢେଇ ଆଖିରେ ଲୁହ ପଳେଇ ଆସେ। ମିନୁ ଚଢେଇ ଚାହୁଁନଥାଏ କି ମିନୁ ଚଢେଇ ଆଖିର ଲୁହ ତା ପୁଅ ଦେଖୁ ବୋଲି।
ମାମା, ଗୋରୀ ଆଣ୍ଟିଙ୍କ ଘର ଆଡୁ ଏତେ ଜୋରରେ ବାସ୍ନା ଆସୁଛି କଣ? କେଜାଣି, ତାଙ୍କ ଘରେ ବାସ୍ନା ଧୂପକାଠି ଜଳଉଥିବେ, ସେଇ ବାସ୍ନାଟା ଇଆଡେ ଆସୁଥିବ। ହେଲେ ମାମା, ଇଏ ତ କୋଉ ଧୂପକାଠି ବାସ୍ନା ପରି ଲାଗୁନି, ଇଏ ତ କୋଉ ଖାଇବା ଜିନିଷର ବାସ୍ନା ପରି ଲାଗୁଛି। କେଜାଣି ହେଇଥିବ, ମୁଁ କେମିତି ଜାଣିବି? ମୁଁ କଣ ଯାଇକି ତାଙ୍କ ଘରେ ଦେଖିକି ଆସୁଛି? ତାଙ୍କର ଯୋଉ ଖାଇବା ଜିନିଷ କରନ୍ତୁ, ଆମର କଣ ଗଲା? ତୋର ଯଦି ଖାଇବାର ଅଛି, ଜଲ୍ଦି ଗହମ ଦାନାକୁ ଖାଇଦେ।
କୁକୁ ସେଇ ଶୁଖିଲା ଗହମ ଦାନାକୁ ପାଣିରେ ଭିଜେଇ ଭିଜେଇ ଖାଇବାକୁ ଲାଗେ। କୁକୁର ବାପା ଯେବେଠାରୁ ମରିଯାଇଛନ୍ତି, କୁକୁର ମା ପର ଘରେ ବାସନ ମଜା କାମ କରୁଥାଏ। ସେଇଥିରୁ ଯାହା କିଛି ମିଳୁଥାଏ, ମା ପୁଅ କଷ୍ଟେ ମଷ୍ଟେ ଚଳି ଯାଉଥାନ୍ତି।
ଆରେ ପୁଅ ଜଗୁ, ହେଇଗଲା ତ ଛେନା ପୋଡ ପିଠା। ଏଇଠି ବସି ବସି ସବୁତକ ଛେନା ପୋଡ ପିଠା ପେଟ ପୁରା ଖାଇଦେ। ଓହୋ ମା, ଏଇଠି ଛେନା ପୋଡ ପିଠା ଖାଇଲେ କିଛି ଲାଭ ନାହିଁ। ମୁଁ ଛେନା ପୋଡ ପିଠାକୁ ନେଇଯାଉଛି, କୁକୁର ଘର ସାମ୍ନାରେ ବସିକି ଖାଇବି। ମୁଁ ଛେନା ପୋଡ ପିଠା ଖାଉଥିବାର ଦେଖି କୁକୁର ତା ଥଣ୍ଟରୁ ଖାଲି ଲାଳ ଗଡିବ, ବହୁତ ମଜା ହବ।
ବା ବା, ମୋ ପୁଅ ମୁଣ୍ଡରେ କେତେ ବୁଦ୍ଧି! ଆରେ ପୁଅ ଜଗୁ, ଆଉ ଡେରି କଣ ପାଇଁ କରୁଛୁ? ଏଇଥିରୁ ଖଣ୍ଡେ ପୋଡ ପିଠା ନେଇକି ପଳେଇ ଯା, ସେ ଗରିବ ଚଢେଇକି ଦେଖେଇ ଦେ ତୁ କେତେ ସୁଆଦିଆ ଖାଇବା ଜିନିଷ ଖାଉଛୁ।
ତାପରେ ଜଗୁ ସେ ଛେନା ପୋଡ ପିଠାକୁ ନେଇ କୁକୁ ଘର ପାଖକୁ ପଳେଇ ଯାଏ। କୁକୁ ବି ଘର ସାମ୍ନାରେ ବସିଥାଏ। କୁକୁକୁ ଦେଖେଇ ଦେଖେଇ ଜଗୁ ସେ ପୋଡ ପିଠାକୁ ଖାଉଥାଏ।
ଆରେ କୁକୁ, ଦେଖ ଏଇ ଛେନା ପୋଡ ପିଠା କେତେ ସୁଆଦିଆ ହେଇଛି। ପାଟିକୁ ଖଣ୍ଡିଏ ନେଲେ ପାଟି ଭିତରେ ଖାଲି ମେଳେଇ ଯାଉଛି।
ଜଗୁ, ସେଇଥିପାଇଁ ବୋଧେ ତମ ଘର ଆଡୁ ଟିକେ ପୂର୍ବରୁ ଏତେ ଜୋରରେ ବାସ୍ନା ଆସୁଥିଲା। ମୁଁ ମୋ ମାମାକୁ ପଚାରିଲି, ମୋ ମାମା କହିଲେ ଜାଣିନାହାନ୍ତି ବୋଲି। ଜଗୁ, ଏଇ ଛେନା ପୋଡ ପିଠା ବହୁତ ସ୍ୱାଦିଷ୍ଟ ଲାଗୁଥିବ ନା?
ଆରେ କୁକୁ, ତୁ ତ ଗୋଟେ ଗରିବ ଛୁଆ, ତୁ ଏ ଛେନା ପୋଡ ପିଠାର ସ୍ୱାଦ କୋଉଠୁ ଜାଣିବୁ? ମୋ ମା ସବୁଦିନ ମୋ ପାଇଁ ଏମିତି ଛେନା ପୋଡ ପିଠା ତିଆରି କରୁଛି ଆଉ ମୁଁ ଖାଉଛି।
ଆମ ପାଖରେ ଏବେ ତ ପଇସା ନାହିଁ। ଯେବେ ଆମ ପାଖରେ ପଇସା ହେଇଯିବ, ମୋ ମାମାଙ୍କୁ ମୁଁ କହିବି ଏମିତିଆ ଛେନା ପୋଡ ପିଠା ତିଆରି କରିକି ମତେ ଖାଇବା ପାଇଁ ଦେବେ।
ଆରେ କୁକୁ, ତମ ପାଖରେ କେବେ ପଇସା ହବନି କି ତୁ ଏମିତିଆ ଛେନା ପୋଡ ପିଠା କେବେ ବି ଖାଇପାରିବୁନି। ତୁ ଯଦି ମୋ ଗୋଡ ଟିକେ ମୋଡିଦେବୁ, ତାହେଲେ ମୁଁ ଏଇଥିରୁ ତତେ ଖଣ୍ଡେ ଛେନା ପୋଡ ପିଠା ଖାଇବା ପାଇଁ ଦେବି।
ସେତିକି ବେଳେ ମିନୁ ଚଢେଇ ଘର ବାହାରକୁ ପଳେଇ ଆସେ।
ଆରେ ଜଗୁ, ତୋର ଯାହା ଖାଇବାର ଅଛି ତମ ଘରେ ବସିକି ଖାଉନୁ। ତୁ ଏମିତି ଆସିକି ମୋ ପୁଅକୁ ଦେଖେଇ ଦେଖେଇ କଣ ପାଇଁ ଖାଉଛୁ?
ଆଣ୍ଟି, ମୋ ଇଚ୍ଛା ହବ ମୁଁ ଯୋଉଠି ବସିକି ଖାଇବି, ତମର କଣ ଗଲା? ତମ ପୁଅ କଣ ପାଇଁ ଦେଖୁଛି କି? ତମ ପୁଅକୁ ଘର ଭିତରକୁ ନେଇ ଯାଉନ।
ଆରେ ତୁ କେଡେ ବଦମାସଟା, ତତେ କହୁଛି ପରା ଘରକୁ ଯା ବୋଲି, ତୁ ଏଠାରେ କାହିଁ ଦେଖେଇ ଦେଖେଇ ଖାଉଛୁ? ତୁ ତମ ଘରେ ଯାଇକି ଖା।
ଆଣ୍ଟି, ମୁଁ କୁଆଡେ ବି ଯିବିନି, ମୁଁ ଏଇଠି ବସିକି ଖାଇବି। ତମର ଯାହା କରିବାର ଅଛି କର, ମୁଁ ତମକୁ ଡରୁନି ମ।
ମାମା, ଜଗୁକୁ କାହିଁ ତଡି ଦଉଛ? ଜଗୁ ତାର ଏଠି ବସିକି ଖାଉ। ମୁଁ ତାକୁ ଏମିତି ଖାଇବାର ଦେଖିଲେ ମତେ ବି ବହୁତ ଭଲ ଲାଗୁଛି। ତାପରେ ବି ମୁଁ ତମକୁ କୋଉ ଏମିତିଆ ଜିନିଷ ଖାଇବା ପାଇଁ ମାଗୁଛି ଯେ ତମେ ତାକୁ ତଡି ଦଉଛ? ଆରେ ପୁଅ, ତତେ ସିନା କିଛି ଲାଗୁନି, ହେଲେ ତୁ ବୁଝିପାରିବୁନି ମୋ ମନକୁ କେତେ କଷ୍ଟ ଲାଗୁଛି।
ସେହି ସମୟରେ ଗୋରୀ କାଉ ସେଠାକୁ ପଳେଇ ଆସେ।
ହ୍ୟାଲୋ ଏ ମିନୁ, ତୁ କଣ ମୋ ପୁଅକୁ ଚିଡିମିଡି ହଉଛୁ? ତତେ ଯଦି ଭଲ ଲାଗୁନି ତୁ ଘର ଭିତରକୁ ପଳଉନୁ। ମୋ ପୁଅର ଯୋଉଠି ଇଚ୍ଛା ହବ ସେଇଠି ବସିକି ଖାଇବ, ତୁ କହିବାକୁ କିଏ ବା?
ଗୋରୀ ଦିଦି, ତମେ ତ ଜାଣିଛ କୁକୁର ବାପା ଚାଲିଗଲା ପରେ କେତେ କଷ୍ଟରେ ଆମେ ମା ପୁଅ ଚଳୁଛୁ। ପର ଘରେ ବାସନ ମାଜି ମୋ ପୁଅର ମୁଁ ପେଟ ପୋଷୁଛି। ତାପରେ ଯଦି ତମ ପୁଅ ଏମିତି ଦାମୀ ଦାମୀ ଖାଇବା ଜିନିଷ ଆଣିକି ମୋ ପୁଅକୁ ଦେଖେଇକି ଖାଇବ, ମତେ କେତେ କଷ୍ଟ ଲାଗିବ ଟିକେ ତମେ ଭାବିଲ।
ମଲା ମଲା, ତୁ ଯେମିତି କହୁଛୁ ତୋ ସ୍ୱାମୀକୁ ଆଉ ମୁଁ ମାରି ଦେଇଛି କି? ଆରେ ପୁଅ ଜଗୁ, କାହିଁକି ଆଙ୍କ ସାଙ୍ଗରେ ବକର ବକର ହେବା କହିଲୁ? ଚାଲ ଘରକୁ ପଳେଇବା।
କିଛି ଦିନ ପରେ ଗୋରୀ କାଉର ସାଙ୍ଗ ଗୋରୀ କାଉର ଘରକୁ ଆସେ।
ଆରେ ସାଙ୍ଗ ଗୋରୀ, ତୁ କେମିତି ଅଛୁ? ଭଲ ଅଛୁ ତ? ମୁଁ ତୋ ପାଖକୁ କେବେଠାରୁ ବାହାରିଲିଣି ଆସିବି ବୋଲି, ହେଲେ କଣ କରିବି କହିଲୁ, ଘରେ ଏତେ ଗୁଡାଏ କାମ, ସେ କାମ ସାରୁ ସାରୁ ଆଉ ସମୟ ମିଳୁନି। ଆଜି ଟିକେ ସମୟ ମିଳିଲା, ମୁଁ ଭାବିଲି ଯାଉଛି ଟିକେ ମୋ ସାଙ୍ଗ ଆଡୁ ବୁଲିକି ପଳେଇ ଆସିବି। ଆରେ ସାଙ୍ଗ ପିଙ୍କି, ମୁଁ ବହୁତ ଭଲ ଅଛି, ତୁ କେମିତି ଆଗ ଅଛୁ କହିଲୁ? ମୁଁ ବି କେବେଠୁ ବାହାରିଲିଣି ତୋ ଘରକୁ ଯିବି ବୋଲି, ହେଲେ କଣ କରିବି, ମୁଁ ବି ଯାଇପାରୁନି। ଯାହା ହଉ ଭଲ ହେଲା ତୁ ପଳେଇ ଆସିଲୁ। ଏଇଠି ଟିକେ ରହ, ମୁଁ ତୋ ପାଇଁ ସରବତ ଗ୍ଲାସ ନେଇ ଆସୁଛି। ଆଲୋ ସାଙ୍ଗ, ଏଇ ଶୀତ ଦିନ ସରବତ ଗୁଡା କିଏ ପିଇବ କହିଲୁ? ଆଉ ଟିକେ ଯାଉ, ଗରମ ଚାହା ଟିକେ କରିକି ନେଇ ଆସିବୁ, ତୋର ମୋର ବସିକି ପିଇବା। ଆଚ୍ଛା ସାଙ୍ଗ, ତତେ ଗୋଟେ କଥା ପଚାରିବାର ଅଛି। ମୁଁ ତୋ ଘରକୁ ଆସୁଥିଲା ବେଳେ ତୋ ଘର ପାଖରେ ଦେଖିଲି ଗୋଟେ ଭଙ୍ଗା ଝୁମ୍ପୁଡି ଘରଟିଏ ଅଛି। ସେ ଝୁମ୍ପୁଡି ଘରଟା କାହାର କିଲୋ? ଆରେ ସାଙ୍ଗ, ସେଟା ସେଇ ମିନୁ ପୋଡା ମୁହିଁର ଘର ପରା। ତା ସ୍ୱାମୀ ମରିଗଲା ପରେ ସେ ଘରଟାକୁ ଟିକେ ମରାମତି ବି କରିପାରୁନି। ଦେଖୁନୁ କେମିତି ଖଣ୍ଡିଆ ଖାବରା ହେଇକି ପଡିଛି ତା ଘରଟା। ହାଲୋ ସାଙ୍ଗ, ତୁ ଯେତେ ଜଲ୍ଦି ପାରୁଛୁ ସେ ମିନୁକୁ ଏଠାରୁ ତଡି ଦେ। ଆଉ କେଇଟା ବର୍ଷ ପରେ ତୋ ପୁଅର ବାହାଘର ତୁ କରିବୁ ପରା। ତୋ ଘର ପାଖରେ ଏମିତିଆ ଝୁମ୍ପୁଡି ଘର ଯଦି ରହିବ, ତୋ ପୁଅ ପାଇଁ କଣ କୋଉଠୁ ପ୍ରସ୍ତାବ ଆସିବ? ହାଲୋ ହଁ ଲୋ ସାଙ୍ଗ, ତୁ ଠିକ କହୁଛୁ। ଆଜି ମୋ ସ୍ୱାମୀ ଆସନ୍ତୁ, ତାଙ୍କୁ କହିକି ସେ ମିନୁକୁ ଏଠାରୁ ମୁଁ ତଡ଼ିଦେବି।
ସନ୍ଧ୍ୟା ହେଇଯାଏ। କାଳୁ କାଉ ଘରକୁ ଫେରେ।
ଆଲୋ ଗୌରୀ, ମୁଁ ଶୁଣୁଛି ତୁ ମିନୁ ସହିତ ଆଜି କଣ ଝଗଡା କରିଛୁ। ତାକୁ ରାଗରେ ମାରିବୁନି କେବେ, ନହେଲେ ତ ମାଡ ଖାଇକି ସେ କୋଉଦିନ ମରିଯିବ।
ହେଇଟି କାଳୁ, ମୁଁ ତାକୁ କଣ ପାଇଁ ବାଡେଇବି ମ? ମୁଁ ଯାଇ ତାକୁ ବାଡେଇବି, ସେ ମରିଯିବ। ସେ ମା ପୁଅ କଣ ଖାଉଛନ୍ତି କହିଲ? ଖାଲି ସେଇ ଶୁଖିଲା ଦାନା ଟିକେ ଖାଇକି ରହୁଛନ୍ତି। ତା ଦେହରେ କୋଉଠି ବଳ ଅଛି ଯେ ମୋ ମାଡ ସେ ସମ୍ଭାଳିବ? ହେଇଟି କାଳୁ, ସେ ଭଙ୍ଗା ଦୋଦରା ଝୁମ୍ପୁଡି ଘର ଆମ ଘର ପାଖରେ ଅଛି ବୋଲି ଆମକୁ ବି ସମସ୍ତେ ଗରିବ କହୁଛନ୍ତି। ମୋ ସାଙ୍ଗ ଆସିଥିଲା, ମତେ ସେଇ କଥା କହିଲା। ଆଉ କେଇଟା ବର୍ଷ ପରେ ଆମ ପୁଅର ବାହାଘର ଆମେ କରିବା। ସେ ଭଙ୍ଗା ଦୋଦରା ଝୁମ୍ପୁଡି ଘର ଯଦି ଆମ ଘର ପାଖରେ ରହିଲା, ଆମ ପୁଅ ପାଇଁ କୋଉଠୁ ପ୍ରସ୍ତାବ ଆସିବ କହିଲ?
ଆଲୋ ଗୌରୀ, ତୁ ଠିକ କହିଛୁ। ଆଜି ରାତି ପାହୁ ରହ, କାଲି ସକାଳେ ମୁଁ ଯାଇକି ମିନୁକୁ କହିକି ତାକୁ ଏଠାରୁ ମୁଁ ତଡ଼ିଦେବି।
ରାତି ପାହି ସକାଳ ହୁଏ। କାଳୁ କାଉ ସିଧା ମିନୁ ଚଢେଇ ପାଖକୁ ପଳେଇ ଆସେ।
ଆଲୋ ମିନୁ, ତୁ ଏ ଜାଗା ଛାଡିକି ପଳେଇ ଯା, ଯାଇକି ଆଉ କୋଉଠି ଘର କରିକି ରହ। ତୋ ଭଙ୍ଗା ଦୋଦରା ଝୁମ୍ପୁଡି ଘର ଦେଖିଲେ ଆମକୁ ବି ସମସ୍ତେ ଗରିବ ବୋଲି ଭାବୁଛନ୍ତି। ଆର ବର୍ଷ ମୋ ପୁଅ ବାହାଘର କରିବି ପରା। ତୋ ଭଙ୍ଗା ଦୋଦରା ଝୁମ୍ପୁଡି ଘର ଯଦି ଏଇଠି ରହିବ, ମୋ ପୁଅକୁ କୋଉଠୁ ପ୍ରସ୍ତାବ ଆସିବ କହିଲୁ?
କାଳୁ ଭାଇ, ତମେ ଇଏ କଣ କହୁଛ? ମୁଁ ଏ ଘର ଛାଡି କୁଆଡେ ଯିବି ମୋ ପୁଅକୁ ନେଇକି?
ଆଲୋ ମିନୁ, ତୋର ଯୁଆଡେ ଇଚ୍ଛା ହଉଛି ତୁ ସିଆଡେ ପଳେଇ ଯା। ତୋର ଏଇ ଝୁମ୍ପୁଡି ଘର ଆମ ଘର ପାଖରେ ଯେମିତି ନ ରହିବ।
କାଳୁ କାଉ ଓ ମିନୁ ଚଢେଇର ପାଟି ଶୁଣି ବୁଲବୁଲ ପାରା ଓ ମିଟୁ ଶୁଆ ସେଠାକୁ ପଳେଇ ଆସନ୍ତି।
ଆଲୋ ମିନୁ, କଣ ହେଇଛି କିଲୋ? କାଳୁର ତୋର ଏଡେ ଜୋରେ ପାଟି କରୁଛ?
ବୁଲବୁଲ ଦିଦି, କାଳୁ ଭାଇ କହୁଛନ୍ତି କି ମୋର ଏଇ ଭଙ୍ଗା ଝୁମ୍ପୁଡି ଘର ତାଙ୍କ ଘର ପାଖରେ ରହିଲେ ତାଙ୍କ ପୁଅ ପାଇଁ ପ୍ରସ୍ତାବ ଆସିବନି। ସେ କହୁଛନ୍ତି କି ଘର ଛାଡି ମୁଁ କୁଆଡେ ପଳେଇବି ବୋଲି।
ଆଲୋ ମିନୁ, କାଳୁ ଠିକ କହୁଛି। ତୋର ଏଇ ଭଙ୍ଗା ଝୁମ୍ପୁଡି ଘର ଯିଏ ଦେଖୁଛି, ଆମକୁ ସମସ୍ତେ ଗରିବ ବୋଲି କହୁଛନ୍ତି। ତୁ ଏଠାରୁ ପଳେଇ ଯା।
ଠିକ ଅଛି ମିନୁ, ତୁ ଏଇଠି ରହିବୁ, ହେଲେ ଗୋଟେ ସର୍ତ୍ତରେ। ତୋ ଘରକୁ ତୁ ଯଦି ମରାମତି କରିକି ପୁରା ନୂଆ ଭଳିଆ କରିଦେବୁ, ତାହେଲେ ତୁ ଏଇଠି ରହିବୁ, ନହେଲେ ତୋ ପୁଅକୁ ନେଇକି ତୁ କୁଆଡେ ବି ପଳେଇ ଯା।
ତାପରେ କାଳୁ କାଉ, ବୁଲବୁଲ ପାରା ଓ ମିଟୁ ଶୁଆ ସେଠାରୁ ପଳେଇ ଯାଆନ୍ତି।
ପୁଅ କୁକୁ, ଜଲ୍ଦି କୁରାଢିଟା କୋଉଠି ଅଛି ବାହାର କର। ଆମେ ଜଙ୍ଗଲକୁ ଯାଇକି କାଠ ଆଣିକି ଆଣିବା। ଆମର ଏଇ ଭଙ୍ଗା ଘରକୁ ମରାମତି କରିକି ଆମେ ନୂଆ ଭଳିଆ କରିବା, ନହେଲେ ଆମକୁ ଏଇଠି ପକ୍ଷୀମାନେ ରଖେଇ ଦେବେନି। ମାମା, ଚାଲ, ମୁଁ ଆଜି ଜଙ୍ଗଲରୁ କାଠ ଆଣିବି।
ମା ପୁଅ କୁରାଢି ଧରି ଜଙ୍ଗଲ ଭିତରକୁ କାଠ କାଟିବା ପାଇଁ ପଳେଇ ଯାଆନ୍ତି। କୁକୁ କୁରାଢି ଧରି ଗୋଟିଏ ଗଛ କାଟିବାକୁ ଲାଗେ। କୁକୁ କୁରାଢିର ଗୋଟିଏ ଚୋଟ ଯେମିତି ସେ ଗଛ ଉପରେ ପକେଇଛି, ସେ ଗଛଟି ଢୋଲ ପରି ଆବାଜ କରିବାକୁ ଲାଗେ।
ମାମା, ଏ ଗଛଟା କଣ ଏମିତି ଢୋଲ ପରି ଆବାଜ ହଉଛି? ମତେ ଲାଗୁଛି ଏ ଗଛ ଭିତରେ କିଛି ନା କିଛି ଅଛି ବୋଧେ।
ନାଇଁ ମ, କିଛି ନଥିବ। ଶୁଖିଲା ଗଛଟା ନା, ସେଇଥିପାଇଁ ଏମିତି ଆବାଜ ହଉଛି। ତୁ ଏ ଗଛଟାକୁ ହାଣିଦେ।
ତାପରେ ମା ପୁଅ ସେ ଗଛକୁ ହାଣି ଦିଅନ୍ତି ଓ ଯାହା ଦେଖନ୍ତି ନିଜ ଆଖିକୁ ବି ବିଶ୍ୱାସ କରିପାରନ୍ତିନି। ସେହି ଗଛ ଭିତରୁ ବହୁତ ସାରା ସୁନା ଓ ଚାନ୍ଦି ବାହାରେ।
ମାମା, ଇଏ କଣ? ଦେଖ, ଏଇ ଗଛ ଭିତରୁ କେତେ ସୁନା ରୂପା ସବୁ ବାହାରିଲାଣି।
ଆରେ ପୁଅ କୁକୁ, ଲାଗୁଛି ଭଗବାନ ଆମ ଦୁଃଖ ଦେଖି ସହି ପାରିଲେନି। ଆମ ଡାକ ଭଗବାନ ଶୁଣିଲେ। ଚାଲେ, ସୁନା ରୂପା ସବୁ ନେଇକି ଘରକୁ ପଳେଇବା।
ତାପରେ ମା ପୁଅ ଗୋଟିଏ ବସ୍ତା ଭିତରେ ସେ ସୁନା ଚାନ୍ଦିକୁ ପୂରେଇ ଘରକୁ ନେଇ ଆସନ୍ତି। କିଛି ଦିନ ଭିତରେ ମିନୁ ଚଢେଇ ଗୋଟିଏ ସୁନ୍ଦର ଘରଟିଏ କରିଦିଏ ଆଉ ଭଲ ଭଲ ଖାଇବା ତିଆରି କରି ଗରିବ ପକ୍ଷୀମାନଙ୍କୁ ବାଣ୍ଟିବାକୁ ଲାଗେ। କୁକୁ ତାଙ୍କ ଘର ଆଗରେ ବସି ଛେନା ପୋଡ ପିଠା ଖାଉଥାଏ। ସେତିକି ବେଳେ ଜଗୁ ସେଠାକୁ ପଳେଇ ଆସେ।
ଜଗୁ, ତୁ କଣ ଏଇ ଛେନା ପୋଡପିଠା ଖାଇବୁ? ରହ, ମୋ ମାମାଙ୍କୁ ମୁଁ କହୁଛି, ତୋ ପାଇଁ ବି ଗୋଟେ ଛେନା ପୋଡପିଠା ନେଇ ଆସିବେ। ମାମା, ମାମା, ଜଗୁ ପାଇଁ ଖଣ୍ଡେ ଛେନା ପୋଡପିଠା ଆଣିଲ, ସେ ଖାଇବ। ହଁ, ଟିକିଏ ରହ, ନଉଛି ନଉଛି।
ଏସବୁ ଦେଖି ଗୋରି କାଉ ଈର୍ଷାରେ ଜଳୁଥାଏ। ସାଙ୍ଗମାନେ, ତୁମେମାନେ ଦେଖିଲ ତ, ମିନୁ ଚଢେଇ ଓ ତା ପୁଅ ସଚ୍ଚୋଟ ଓ ନିସ୍ୱାର୍ଥପର ହେଇଥିବାରୁ ଭଗବାନ କେମିତି ସେମାନଙ୍କୁ ସାହାଯ୍ୟ କଲେ। ତୁମେମାନେ ସେମିତି ସବୁବେଳେ ସତ କହିବ, ସାଙ୍ଗମାନଙ୍କ ସହ ଝଗଡା ନ କରି ସେମାନଙ୍କୁ ସାହାଯ୍ୟ କରିବ।